ମାନେ ତ ସମୁଦ୍ର ଦେଖିଥିବେ।
କିନ୍ତୁ ମତେ ହିଁ
ମୁଁ ଦେଖି ନାହିଁ, ମୁଁ ଭାବୁଛି ଏଟା ପୋଖରୀ। ଆଲୋ, ପାଣ୍ଡୁ କୁଆଡ଼େ ଗଲା?
ଫାଇନାଲି ଗାଇସ୍, ଆମେ ବର୍ତ୍ତମାନ ଆସି ପୁରୀରେ ପହଞ୍ଚି ଯାଇଛୁ। ସେଥିପାଇଁ ସମସ୍ତଙ୍କୁ ପ୍ରଥମେ ଜୟ ଜଗନ୍ନାଥ। ତ ସକାଳର ଭ୍ୟୁ ଆପଣମାନେ ଦେଖିପାରୁଥିବେ, ସୂର୍ଯ୍ୟ ଆସିନାହିଁ, ତଥାପି ଟିକେ ଟିକେ ମାନେ ସୂର୍ଯ୍ୟ ଆସିଛନ୍ତି, ତଥାପି ଦେଖନ୍ତୁ କେମିତି ମାନେ ଦେଖାହେଉଛି।
ଗାଧେଇବା ପାଇଁ ଆସିଛୁ ସବୁ ସମୁଦ୍ରକୁ। ଆଉ ଯୋଉ ଭଳିଆ ଶୀତ ହଉଛି, ତଥାପି ଆମେ ଗାଧେଇତେ ଆସିଛୁ, ମାନେ ଉଦା ଡ୍ରେସ୍ ପିନ୍ଧି ଥରୁଛୁ ଦେଖିପାରୁଥିବେ। ଆଉ ରଟି ସେଠି ବସିଛି ଏକଲା। କେତେ କ'ଣ ଲୋକ ଅଛନ୍ତି ଦେଖିପାରୁଥିବେ ପୁରା। କଣ କହ, କଣ କହ?
ଭାଇ, ବହୁତ ଶୀତ କରୁଛି। ବାସ୍, ପାଣି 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 ଏ ପେଲିଦେବି।
ଆ ଜାଳେ ମୁଁ ଗାଧେଇବି।
ଯାଉନି, ଗାଧା, ତୁ ଗାଧେଇବୁ।
ଏ ଡରୁଆ ଡରୁଆ।
ଡରୁଗା କିଏ? ଆମେ ରିଭୋଟ, ଆମ ରିଭୋଟ।
ଆମେ ଯିବା, ବାଲିଯାତ୍ରା ଯିବା, ଏଇଟା ସାରିକି ଯିବା। ଏଇ ରେ।
ଆଇଲା ଆଇଲା ଆଇଲା, ଉଡେଇଲେ ଆଇଲା, ଭସାଇ ନେଇଗଲା।
ଆପଣମାନେ ତ
ଆପଣମାନେ ପୁରୀ ବେଳାଭୂମିକୁ ଆସି ଉପଭୋଗ କରନ୍ତୁ। ଆଉ ଦେଖିପାରୁଥିବେ, ଇଏ ଆମର ଅମନୀଷ ସାଙ୍ଗ, କିଛି କାମକୁ ନୁହଁ। ଏ ହଉଛି ଡରପୋକ।
ନା ନା, ଆପଣମାନେ ତ ସମୁଦ୍ର ଦେଖିଥିବେ।
ଆପଣମାନେ ତ ସମୁଦ୍ର ଦେଖିଥିବେ।
କିନ୍ତୁ ମତେ ହିଁ
ମୁଁ ଦେଖି ନାହିଁ, ମୁଁ ଭାବୁଛି ଏଟା ପୋଖରୀ।
ହଉ।
ଆଲୋ, ପାଣ୍ଡୁ କୁଆଡ଼େ ଗଲା? ପାଣ୍ଡୁ ଆସିଲେ ମୁଁ ଟିକେ ବିଚରେ ମସାଜ କରିବି।
ଇଏ।
ମସାଜ।
ଗଦାରି, ମତେ କାହିଁ ଗଲୁ? ମତେ ଭଲ ଲାଗେ ତାକୁ ବେଲ।
ବେଲିମି, ତାକୁ ବେଲେ।
ତ ମତେ ପଡିଥାନ୍ତି ଏଇ ସବୁ। ତୁ ଗଲୁ, ତୁ ଗଲୁ ଆଜି। ଭାଇ ଦେଖ, ପାଣି।
ମୋବାଇଲର ପାଣି ପଡ଼ିବ ମାନେ।
ଭାଇ, ତୋତେ ଲଉଟେଇ ଦେବି, ମୁଁ ନିଜେ ଗାଧେଇବା, ତତେ ଲଉଟେଇବି।
ହେଁ?
ଭାଇ, ଆଉ ଆଉ କହିବି ତୁ କହ, ତୁ କର।
ଧର, ମତେ କାହା ଭିଡ଼ିଓ କଲ୍ କରେ? କାହା କହୁଛି ଭିଡ଼ିଓ କଲ୍?
ଆପଣମାନେ ଦେଖିପାରୁଥିବେ ଯେ ଆମ ନାକାମ ସାଙ୍ଗ କେହି ବାଳକ ନୁହଁ, ଯିଏକି ଖାଲି ବଡ଼ ବଡ଼ କଥା କହେ। ମୋ ପାଣ୍ଡୁ ଆସିଲେ ମୁଁ ୟାକୁ କଳେ ଖବିବି। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାଣ୍ଡୁ ରିପୋର୍ଟିଂ କରୁଛି। ଏଇ ଦେଖନ୍ତୁ, ଇଏ ଆମ ଗୋଟେ ନାକାମ ୟୁଟ୍ୟୁବର, ଯିଏକି କିଛି କାମ କରୁନୁହଁ।
ଶୀତ ଲାଗୁଛି।
ଆଉ ଇଏ ଆମ ସିଆର, କଲେଜ ସିଆର, କେହି ବାଳକ ନୁହଁ, ଖାଲି ପାଣି ଫୋପାଡୁଛି। ତ ଗାଣ୍ଡୁ ବାହାରୁଛି, ସେ ପାଣି ତ ଗାଣ୍ଡି ଫଟାଇ ଦେବି। ମୋ ପାଣ୍ଡୁ ଆସୁ ତ ଗାଣ୍ଡି ଫଟାଇ ଦେବି।
ଶୀତ ଲାଗୁଛି ପୁରା, ଗାଧେଇ ପଡ଼ିବା, ତାପରେ ଯାଇ ଦେଖିବା କ'ଣ ରତି ବି ଗାଧେଇବ ନା।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ସବୁ ଗାଧେଇଛୁ। ଗାଧେଇ ସାରିଲା ପରେ ଶୀତର ଅନୁଭବ ଦଉଛୁ। ଓ ଭାଇରେ, ବଙ୍କା ହେଇଛି, ପାଣି ପଡ଼ିଯିବ ନା, ଭଲ ତ ଧରୁଛି ଏଠି।
ହେଇଛି ହେଇଛି ହେଇଛି। ହଁ, ମୋବାଇଲଟା ମୋ ହାତରୁ ଖସି ପଡୁ ତ। ଦେଖ ଦେଖ, ତୁ ତ ନଉଠି ପଡୁଛୁ, ଦେଖି କହୁଛୁ ମୋବାଇଲ।
କିତେ ହଉଚା ୟା ଦେହରେ ଜାନ ନାହିଁ। ଏ ସରିଲା, ଏଥର ହେଲା।
ପୁରା କ୍ଲିନ୍ ଅଟେ। ଆମ ଟାୟାର ନେଇ ଆସିବେ। ନେଇଯା, ନେଇଯା।
ପାଗି ପାଗି ଚାଲିଲା। ତୋ ଦେହରେ ଜାନ ନାହିଁ, ତୋ ଦେହରେ ଟୋଟାଲି ଜାନ ନାହିଁ।
ବୁଢୀ ଏଇ ଭିତରେ ଭାସିଗଲା, ଫସିଗଲା ପାଟି ଭିତରେ।
ହଁ ତ ଗାଣ୍ଡି ନେ ଦୋ ଦୋ ଦୋ।
ବନ୍ଦ କରିଦେ। ତରୁଆ ରତି ନ ଗାଧେଇକି ପାଣି ଦେଖିକି, ଲହଡ଼ି ଦେଖିକି ଦୌଡ଼ିକି ପଳେଇ ଆସୁଛି। ଦେଖିବା ପାଣି ଦେଖି କହୁଛି, ଏ ଇ କି ପାଣି, ମତେ ପେଲିକି ନେଇଯାଉଛି। ଏଇ ଭିତରକୁ ଯାଅ। ମହା ଡରୁଆ। ଯାଉଛି, ଏତେ ସାହସ ଦେଲା ପରେ ଧୀରେ ଧୀରେ ଆଗକୁ ଯାଉଛି, ପୁଣି ପଛକୁ ପଳେଇ ଯାଉଛି। କ'ଣ ହେଲା, କ'ଣ ହେଲା? ହେଁ, ଭିତରକୁ ଯିବା ହଉନି, ଏତେ ଡର। କ'ଣ ନା ଆମ ଘର ପାଖର ସମୁଦ୍ର, ଆମେ ସବୁ ଏ କରିଦେଉଛୁ ନା। ଭାଇ ରୁଦ୍ର ଯାଉନାହିଁ ଭିତରକୁ, ପଳେଇ ଯାଉଛି ଫେରିକି। ସମୁଦ୍ର ଭିତରେ, ସମୁଦ୍ର ପାଖରେ ଆମ ଘର, ପୁଣି ଯାଉଛି, କହୁଛି ପେଲିକି ନେଇ କହୁଛି ପେଲିକି ନେଇ ଯାଉଛି।
ଘର ଆମର ଏଠି ଢେଉ ମାରେନି ସେଠି ଏମିତି ଏତେ ଦୂର ମାରିଛି, ଆଉ ତୁମ ପାଖରେ ନା ଆଗୁଆ ଚାଲିଯିବ ମୁଁ।
ହଁ, ଆଚ୍ଛା, ହଁ, ଆମେ କେମିତି ଗାଧେଇଲେ ଆମକୁ ପୁଣି କଚାଡ଼ି ଦେଲା ଭିତରେ।
ଇଏ ତିନି ଜଣ, ମୁଁ ଏକା ଗାଧଉଥିଲି, ତାପରେ ଇଏ ଆଇଲା ବେ।
ହଁ, ବର୍ତ୍ତମାନ ଗାଧେଇ ପାଧେଇ ସାରି ରେଡ଼ି ହେଇକି ଆମେ ବର୍ତ୍ତମାନ ଚାଲିଲୁ ମନ୍ଦିରକୁ ଆଉ ଜଗନ୍ନାଥଙ୍କ ଦର୍ଶନ କରିବା। ଆଉ ପଛରେ ତ ଦୁଇଟା ଟାଉଟର ଆସୁଛନ୍ତି, ଦେଖିପାରୁଥିବେ। ମାନେ କହୁଛନ୍ତି ପୁରୀ ବିଷୟର ସବୁ ଜାଣିଛନ୍ତି, ଦେଖିଲା ବେଳକୁ କିଛି ବାଟ ଜାଣିନାହାନ୍ତି। ମାନେ କହୁଛନ୍ତି ତମେ ଚାଲ, ଆମେ ଆଗରେ ଯାଉଛୁ, ଆମେ ସବୁ ବାଟ କହିଦେବୁ। ଦେଖିଲା ବେଳକୁ
କିଛି ନାହିଁ।
କିଛି ନାହିଁ, କିଛି ନାହିଁ। ତାପରେ ଆମେ ଆଉ ଯାଉଛୁ ଆଗରୁ, ସେ ଆମ ପଛରେ ଆସୁଛନ୍ତି, ମାନେ କହୁଛନ୍ତି।
ଏମାନଙ୍କ ପାଇଁ କେବଳ ଗୋଟେ ୱାର୍ଡ, କାଲି ଯୋଉ କହିଥିଲି ଗୋଟେ ସେକେଣ୍ଡ ଗୋଟେ ପାର୍ଟ ୱାନ୍ ଖରାପ।
ସେଥିପାଇଁ କିଛି କହି ହଉନି ଏଠି, କାହିଁକିନା ଜଗନ୍ନାଥ ଧାମକୁ ଆସିବା ହେଇଛି ତ ସେଥିପାଇଁ ଭ୍ଲଗ ଲାଗିବ। ତ ଆମେ ଚାଲି ଚାଲି ଯାଉଛୁ। ବର୍ତ୍ତମାନ ପାଇଁ ଗୋଟେ ଅଟୋ ଧରିବା, ଅଟୋ ଧରିକି ଯିବା ବର୍ତ୍ତମାନ ପାଇଁ ଶ୍ରୀମନ୍ଦିର। ଶ୍ରୀମନ୍ଦିର ସିଂହଦ୍ୱାରରେ ପହଞ୍ଚିଲେ ଯାଇ ସବୁ ଭିଡ଼ିଓ ଦେଖେଇବୁ। ମୋବାଇଲ ତ ଭିତରକୁ ଏଲାଉ ନାହିଁ, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଫାଇନାଲି ଗାଇସ୍, ଏତେ ସମୟ ପରେ ମାନେ ଅନ୍ତ ଘଟିଛି। ଆମେ ବର୍ତ୍ତମାନ ପାଇଁ ପ୍ରଭୁଙ୍କ ପାଖରେ ଆସିକି ପହଞ୍ଚି ସାରିଛୁ। ଆମେ ବର୍ତ୍ତମାନ ଅଛୁ ସିଂହଦ୍ୱାର ସମ୍ମୁଖରେ। ଦେଖିପାରୁଥିବେ ମାନେ ଏତେ ମାନେ ଭିଡ଼, ପ୍ରବଳ ଭିଡ଼। ମାନେ ଦେଖିପାରୁଥିବେ ଆପଣ, ମାନେ ସେ ବାରିକେଡ଼ ଭିତରେ ସବୁ ଛିଡ଼ା ହେଇଛନ୍ତି। ବାରିକେଡ଼ ଭିତରେ କେତେ ଲମ୍ବା ଲାଇନ୍ ଦେଖିପାରୁଥିବେ, ପୁରା ସେ ମୁଣ୍ଡରୁ ଲାଇନ୍ ଲାଗିଛି, ପୁରା ଆସିକି ଏ ମୁଣ୍ଡ ଯାଏଁ ପୁରା। ଦେଖିପାରୁଥିବେ କେତେ ଲୋକ, ମାନେ ପ୍ରବଳ ଲୋକ। ଆଉ ଆପଣ ଟିକେ ପତିତପାବନ ବାନାକୁ ଦର୍ଶନ କରିଦିଅନ୍ତୁ କେମିତି ଉଡ଼ୁଛି। ତ ଆମେ ତ ବର୍ତ୍ତମାନ ଆସିକି ଏବେ ପହଞ୍ଚିଲୁ। ତ ଲୋକ ଦେଖିବା ଫାଙ୍କା ହେଇଗଲେ କେମିତି କ'ଣ ହେଉଛି ବୁଲିବା। ଆଉ ପ୍ରବଳ ଭିଡ଼ ହେଇଯାଇଛି ଆଜି ଲୋକ, କାହିଁକିନା ବର୍ତ୍ତମାନ ଚାଲିଛି ତ କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ପ୍ରବଳ ଭିଡ଼। ଆଉ ଦେଖିବା ଲୋକ ଫାଙ୍କା ହୁଅନ୍ତୁ, ଯେଉଁ ବାଟେ ହେଲେ ବି ଆଜି ପ୍ରଭୁଙ୍କ ଦର୍ଶନ ହେବ, ତାପରେ ଯିବା। ଆଉ ତ ଦେଖିପାରୁଥିବେ କେମିତି କ'ଣ ଅଛି।
ଖରା ପ୍ରବଳ ଅଛି, କିନ୍ତୁ ଲୋକ ଦେଖନ୍ତୁ କେତେ। ରୁଦ୍ର, କେତେ ଲୋକ ଦେଖନ୍ତୁ, ଲୋକ ଯୋଉ ବାଟେ ନା ଦେଖିକି ଯିବା ନା।
ଭାଇ, ଏଇଠି ଗୋଟେ ଅଛି, ସେଇଠି ଷ୍ଟାଣ୍ଡ ବୁଝା ଅଛି।
ହଁ, ଏଇ ବାଟ ତ ଆମେ ଆସନ୍ତୁ।
ନନା ତ ଆପଣମାନେ ସମସ୍ତେ ଜାଣିଥିବେ ଯେ କି ଜଗନ୍ନାଥଙ୍କ ବିଷୟରେ ବହୁତ ଭଲ ଭଲ କଥା ତାଙ୍କ ଇନଷ୍ଟାଗ୍ରାମ ଚ୍ୟାନେଲରେ ଅପଲୋଡ଼ କରନ୍ତି। ଆଉ ଭଗବାନଙ୍କ ଦୟାରୁ ୟାଙ୍କର ଦେଖା ହେଇଗଲା।
ବୁଝିକି ମୁଁ ଏଠି ଛିଡ଼ା ହେଇଛି।
ତ ଆମେ ଏବେ ଠାକୁରଙ୍କ ଦର୍ଶନ ସାରି ଆମେ ବର୍ତ୍ତମାନ ପାଇଁ ବାହାରିଲୁ କଟକ ବାଲିଯାତ୍ରା ଦେଖିବା। ଆଉ ଟ୍ରେନ୍ ତ ଆମର ଆସିନାହିଁ, ତ ଟ୍ରେନ୍ ଆସିଲେ ଯାଇକି ଯାହା ହେବ। ତ ଆଜି ପାଇଁ ତ ଏତିକି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ବାଲିଯାତ୍ରା ଭ୍ଲଗ୍ ଆସୁଛି, ସେଥିପାଇଁ ଅପେକ୍ଷା କରନ୍ତୁ। ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ବାଲିଯାତ୍ରା ଭ୍ଲଗ୍ ଆସିବ। ଆଉ ଏଇଟା ତ ଆମର ବନ୍ଦେ ଭାରତ ଟ୍ରେନ୍, ଆପଣମାନେ ଦେଖୁଥିବେ ଆସୁଛି କେମିତି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 22896 ପୁରୀ ହାୱଡ଼ା ବନ୍ଦେ ଭାରତର ଯାତ୍ରୀମାନଙ୍କୁ ଅନୁରୋଧ, ବର୍ତ୍ତମାନ ଗାଡ଼ିରେ ଚଢ଼ନ୍ତୁ ନାହିଁ। ବର୍ତ୍ତମାନ।